ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୋଟଳ ବ୍ଲଗ୍। ସୋ ଆଜିର ନୂଆ ଗୋଟେ ନ୍ୟୁ ଟ୍ରିକ୍ ବତେଇବି, ଯେଉଁଟାକି କଇଁଚିରେ ଆପଣ ଆଉ ଆପଣଙ୍କ ଘରେ ଇଆଡ଼େ ସିଆଡ଼େ ଜିନିଷ ଯେଉଁ 10 ଟଙ୍କିଆ ବୋତଲ ଏଣେ ତେଣେ ପକାଉଛନ୍ତି, ସେଇଟା ପକାଇବେ ନାହିଁ। ତ ତାରି ମୁଁ ଉପାୟଟି ନେଇ ଆସିଛି, ଅତି ସହଜ ତ ଘରୋଇ ଉପାୟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ସର୍ବେ ପ୍ରଥମେ ମୁଁ କଇଁଚି ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ କଇଁଚି। ତ ମୁଁ କଇଁଚିକି ନେଇ ଆସିଛି, ଆପଣମାନଙ୍କର ୟୁଜ୍ କରିଛି। ତ ପେଚକସ୍, ଯେଉଁଟାକି ଟେଷ୍ଟର ୟା ପେଚକସ୍, ଆପଣ ଯେଉଁଥିରେ ଚାହିଁଲେ ବି ୟାକୁ ୟୁଜ୍ କରିପାରିବେ। ତ ଆପଣମାନେ ମାର୍କେଟ ଯାଇକି କଇଁଚିକୁ ଦାଢ଼ କରୁଛନ୍ତି, ତ ପ୍ରଥମେ ଦେଖି ନିଅନ୍ତୁ ମୁଁ କେମିତିକା ଆପ୍ଲାଏ କରୁଛି। ଆପଣମାନେ ବି ମୋ ଠାରୁ ଦେଖିକି ଆପ୍ଲାଏ କରନ୍ତୁ। ସୋ ଫାଷ୍ଟ ମୁଁ କଇଁଚିକି ଆଣିକି ଉପର ଭାଗକୁ ଇଏ କରିଦେଇଛି, କାହିଁକିନା ଯେହେତୁ ଆମର କଇଁଚି ଦାଢ଼ କରିବାର ଅଛି। ତ ଦେଖି ନିଅନ୍ତୁ, ଭଲସେ କ୍ଲିନ୍ କରୁଛି। ତ କେତେ ଜଙ୍କ, କେତେ ମଇଳା, ତ ସେସବୁ ଛାଡ଼ି ଯାଉଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ମୁଁ ଭଲସେ ପୁରା ଜଙ୍କକୁ କ୍ଲିନ୍ କରୁଛି। ଆପଣମାନେ ବାହାରେ ବି କଇଁଚି ଦାଢ଼ କରିଲେ ମିନିମମ୍ 100 ଟଙ୍କାରୁ ଏବଭ୍ ନେବେ, ତାଠୁ କମ୍ ନେବେନି। ତା ଅପେକ୍ଷା ଆମେ କାହିଁକି ଘରୋଇ ଟ୍ରିକ୍ ୟୁଜ୍ ନ କରିବା? ସୋ ମୋତେ ଭଲ ଲାଗିଲା, ତ ଏ ଟ୍ରିକ୍ ମୁଁ ଜାଣିଛି, ଆପଣମାନଙ୍କୁ ବି ଜଣାଉଛି। ସୋ ଫାଇନାଲି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଏପଟ ଭାଗଟାକୁ ମୁଁ ବର୍ତ୍ତମାନ ଓପନ୍ କରିଦେଇକି ଦେଖି ନିଅନ୍ତୁ ଆଉ କେମିତି ମୁଁ ଦାଢ଼ କରୁଛି, ଯାହାକି ଆମର ପେଚକସ୍। ସୋ ଆପଣମାନେ ଦେଖିପାରୁଥିବେ ଭଲସେ। ଏହାକୁ ଏମିତି କରିବା ଦ୍ୱାରା ତା'ର ଜଙ୍କ ଛାଡ଼ି ଯାଉଛି। ଅତି ସହଜରେ ଆପଣମାନେ ଦାଢ଼ କରିପାରିବେ। ଦାଢ଼ କରିବା ପାଇଁ ଆପଣମାନେ ମାର୍କେଟକୁ ଯାଉଛନ୍ତି, କିନ୍ତୁ ଏଇଠି ମୁଁ ଘରୋଇ ଉପାୟରେ ଆପଣମାନଙ୍କୁ ବତାଉଛି। ସୋ ଆପଣମାନେ ପ୍ଲିଜ୍ ଏହି ଉପାୟଟି ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ସୋ ଆପଣମାନେ ମୋ ଭିଡ଼ିଓଟି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ୱାଚ୍ କରୁଛନ୍ତି, ସୋ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଭଲ ଭାବରେ ମୁଁ କ୍ଲିନ୍ କରିଦେଲି। ଫିର୍ ବି ଆହୁରି କ୍ଲିନ୍ ହେଇନି, ଆପଣମାନଙ୍କୁ କ୍ଲିନ୍ କରିକି ଦେଖେଇବି। ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି, କାହିଁକି ନା କଇଁଚି ଡିଫରେଣ୍ଟ ଟାଇପ୍ର ଅଛି। ତ ଇଏ କପଡ଼ା ବାଲା କାଟିବା କଇଁଚି ୱିଥ୍ ଗଜ୍ ପିସ୍ କାଟିବା କଇଁଚି। ସୋ ମୁଁ ଏହାକୁ ପୁରା ଭଲସେ ଏଇଭଳି ଭାବରେ ଆପଣମାନେ କ୍ଲିନ୍ କରନ୍ତୁ। ଟେଷ୍ଟର କିମ୍ବା ପେଚକସ୍, ଏହାଦ୍ୱାରା କ୍ଲିନ୍ ହେଇଯାଏ। ତ ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ କେତେ ଜଙ୍କ ବାକି କରିସାରିଲିଣି, ପୁରା ଚକାଚକ ବି ହେଇଗଲାଣି। ତ ଭଲ ଭାବେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ କଇଁଚିକୁ ଇଏ କରିଦେଇଛି, କେତେ ଜଙ୍କ ସାରା ଛାଡ଼େଇଛି। ଦେଖିନିଅନ୍ତୁ, ଜଙ୍କ ଛଡ଼େଇଲେ ହିଁ କଇଁଚିର ଦାଢ଼ଟା ଆସିବ। ତ ଫାର୍ଷ୍ଟ ଅଫ୍ ମୁଁ ଜଙ୍କ ଛଡ଼େଇ ଦେଉଛି, ତାପରେ ଦାଢ଼ ଏହାକୁ ଏମିତି ଘଷିଲେ ଦାଢ଼ ଆସିବ କଇଁଚି। ତ ଫାଇନାଲି ମୁଁ ଦେଖି ନିଅନ୍ତୁ କେମିତିକା କରି ନେଉଛି, କେତେ ସାରା ଜଙ୍କ ଲାଗିଥିଲା, ତ ଏହାକୁ ମୁଁ ଛଡ଼େଇଦେଲି। ଆପଣମାନେ ବେଶ ଭଲ ଭାବେ ଦେଖିପାରୁଥିବେ। ସୋ ଆପଣମାନଙ୍କ ପାଖରେ ଯେକୌଣସି ବି କଇଁଚି ଅଛି, କିନ୍ତୁ ଇଏ କଇଁଚି ହେଉଛି କପଡ଼ା କଟା କଇଁଚି। ସୋ ମୁଁ ଏହାକୁ ଦାଢ଼ କରିନେଲି ଆମ ଘର ଅତି ସହଜରେ ଉପାୟରେ। ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବେ ଦାଢ଼ ହେଇଛି। ଆପଣମାନେ ୟୁଜ୍ କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଢ଼ିଆ ସେ ପୁରା ପୁରା ଜିଙ୍କ ଛାଡ଼ିକି ପୁରା ଦାଢ଼ ହେଇଯାଇଛି, ପୁରା ଝକଝକ କରୁଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ସେକେଣ୍ଡ ଉପାୟ। ସେକେଣ୍ଡ ଉପାୟ ଦେଖି ନିଅନ୍ତୁ ଆପଣମାନେ। ସେକେଣ୍ଡ ଟିପ୍ସର ବର୍ତ୍ତମାନ ମୁଁ ବଟଲ୍ ଦୁଇଟା 10 ଟଙ୍କିଆ ବୋତଲ, ପ୍ଲାଷ୍ଟିକ୍ ବୋତଲ ଆଣିଛି। ଯେହେତୁ ବୋଟଲ ଫୋପାଡ଼ି ଦିଅନ୍ତି, ଆପଣମାନେ କ'ଣ କରିବେ ନା ଫୋପାଡ଼ିବେ ଏହାକୁ ନାହିଁ, କାହିଁକିନା ଫୋପାଡ଼ିବା ଦ୍ୱାରା ଏଣେ ତେଣେ ପଡ଼ୁଛି। ସୋ ସେଇ ବୋଟଲରେ କାହିଁକି ଗୋଟେ ରିୟୁଜ୍ ପ୍ଲାନିଂ ନାହିଁ କରିବା? ତ କରିକି ମୁଁ ଗୋଟେ ଆଇଡ଼ିଆ ଖଟେଇଛି, ଯାହାକି ଆମ ଘରେ ମୁଁ ୟୁଜ୍ କରେ ଆଣ୍ଡ ମୁଁ ରଖେ। ତ ବର୍ତ୍ତମାନ ସେଇ ଆଇଡ଼ିଆ ପାଇଁ ବର୍ତ୍ତମାନ ମୁଁ ଏଇ ବୋଟଲକୁ କାଟିବାକୁ ପଡ଼ିବ। ସୋ ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ବୋଟଲ କାଟି ନେଉଛି। ବ୍ଲେଡ଼୍ ୟୁଜ୍ କରୁଛି ୱିଥ୍ କଇଁଚି ବି ୟୁଜ୍ କରୁଛି। ଆପଣମାନେ ଚାହିଁଲେ କଇଁଚି ଦ୍ୱାରା ବି କାଟିପାରିବେ। ଦେଖି ନିଅନ୍ତୁ, ମୁଁ ଭଲ ଭାବରେ ମୁଁ ଏ ବୋଟଲକୁ କାଟି ନେଇଛି। ବୋଟଲକୁ କାଟି ଦିଅନ୍ତୁ ଦୁଇ ଫାଳ, ଦୁଇ ଭାଗ କରିକି। ତ ମୁଁ ବର୍ତ୍ତମାନ କାଟି ନେଇଛି, ଦେଖି ନିଅନ୍ତୁ, ବଢ଼ିଆ ସେ କାଟୁଛି, କାହିଁକିନା ମୋର କ୍ୟାମେରା ଧରିବା ପାଇଁ କି ନାହିଁ, ମୁଁ ନିଜେ ହଇରାଣ ହେଉଛି। ତ ଫାଇନାଲି ଏକୁଟିଆ ହିଁ ମୁଁ କାଟି ନେଇଛି। ଦେଖି ନିଅନ୍ତୁ, ଗୋଟେ ଭାଗ, ଆଉ ଗୋଟେ ରହିଲା, ତ ଏଇ ଗୋଟାକୁ ବି କାଟିଦେଲି। ଦେଖି ନିଅନ୍ତୁ ଭଲସେ।
ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଟିପ୍ସରେ ଦେଖାଇବା ପାଇଁ ଚାହୁଁଛି। ତ ଏଇ ବୋଟଲକୁ ସେଇ ବୋଟଲ ଦ୍ୱାରା ଜଏଣ୍ଟ କରିବି ଆଣ୍ଡ ଆପଣଙ୍କ ପାଖରେ ଯେକୌଣସି ସେଲୋ ଟେପ୍ ଥିବ, ତ ମାରିପାରିବେ। ସୋ ମୋ ପାଖରେ ଆଭେଲେବୁଲ୍ ଲାଇନ୍ ବାଲାର ଟେପ୍ ଅଛି, ତ ମୁଁ ସେଇଟା ଦେଉଛି। ଆପଣମାନେ ଚାହିଁଲେ ଆପଣମାନେ କିଣିକି ସେଲୋ ଟେପ୍ ୟୁଜ୍ କରିପାରିବେ। ସୋ ମୋ ପାଖରେ ଏଇ ସେଲୋ ଟେପ୍ ଥିଲା। ଆପଣମାନେ ଦେଖିପାରୁଥିବେ କେମିତି ଭାବେ ଢଳି ଯାଉଛି ପୁରା। ୟାକୁ ଠିକ୍ସେ ମୁଁ କରିନାହିଁ, ଦେଖିନିଅନ୍ତୁ, ଠିକ୍ସେ କରିନେଲି ବଢ଼ିଆ ସେ। ଆର ୟୁଜେସ୍ ଆପଣମାନେ ଦେଖିବେ। ଆପଣମାନେ କୌଣସି ସେଫ୍ଟି ପିନ୍ କିମ୍ବା ବଟମ୍ କିମ୍ବା ଛୁଞ୍ଚି କିମ୍ବା ମୁନ ଯେଉଁଟା କୁହନ୍ତି, କିମ୍ବା ଯେକୌଣସି ହୁକ କିଛି ରଖିବା ପାଇଁ ଚାହୁଁଛନ୍ତି, ତ ୟାକୁ ୟୁଜ୍ କରିକି ଏମିତି ଭାବରେ ଆପଣମାନେ ରଖିପାରିବେ। ତ ଦେଖିନିଅନ୍ତୁ, ମୁଁ କେତେ ସୁନ୍ଦର ଭାବେ ରଖୁଛି। ଆପଣମାନେ ବି ଚାହିଁଲେ ଏମିତି ରଖିପାରିବେ, କାହିଁକିନା ଏ ବୋଟଲକୁ ସମସ୍ତେ ଫୋପାଡ଼ି ଦେଉଛନ୍ତି, ପିଇ ସାରୁଛନ୍ତି, ଆଣୁଛନ୍ତି, ପିଉଛନ୍ତି, ଫୋପାଡ଼ି ଦେଉଛନ୍ତି। କିନ୍ତୁ ଫୋପାଡ଼ନ୍ତୁ ନାହିଁ, କାହିଁକିନା ଏଇ ବୋଟଲ ଆମର ବହୁତ ହି କାମରେ ଲାଗିବ। ସୋ ଫାଇନାଲି ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଏହାର ଭିତରେ ମୁଁ ରଖି ନେଉଛି ମୋ ବଟମ୍, କାହିଁକିନା ବଟମ୍ ଥିଲା। ତ ଆପଣମାନେ ଚାହିଁଲେ ବି ସେଫ୍ଟି ପିନ୍, ଛୁଞ୍ଚି, ଯେଉଁଟାକି ମୁନ କହନ୍ତି, ତ ଆପଣମାନେ ସେଇଟା ବି ୟୁଜ୍ କରିପାରିବେ। ତ ଫାଇନାଲି ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଦେଖାଇ ଦେଉଛି, ପୁରା ଡେମୋ ଦେଇକି ଆପଣଙ୍କୁ ପୁରା ଦେଖାଇ ଦେଉଛି, କାହିଁକିନା ମୁଁ ବି ୟୁଜ୍ କରୁଛି। ତ ଆପଣମାନେ କାହିଁକି ମୋ ଫ୍ରେଣ୍ଡସ୍ ହେଇକିରି କାହିଁକି ସେଇ କାମଟା ନ କରିବେ? ତ ଆପଣମାନଙ୍କୁ ବି ମୁଁ ଦେଖାଇ ଦେଉଛି, ଆପଣମାନେ ବି ଦେଖନ୍ତୁ। ସୋ ବର୍ତ୍ତମାନ ଦେଖିନିଅନ୍ତୁ ଭଲ ଭାବରେ, ମୁଁ ଏହାକୁ ପୁରା ବନ୍ଦ କରିଦେଲି, ବନ୍ଦ କରିକି ରଖିଦେବି। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ବନ୍ଦ କରିଦେଲି, ଏପଟ ସେପଟେ ଦୁଇ ପଟେ କଲି, କିଛି ହେବନି। ତ ଯେମିତି ରହିବା କଥା ସେମିତି ରହିଲା। ତ ଫାଇନାଲି ଦେଖିନିଅନ୍ତୁ, ମୁଁ ସେମିତି ରଖିଲି। ତ ଆପଣମାନେ ଘରେ ବି ସଜେଇକି ଏମିତି ରଖିପାରିବେ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ତେଣୁକରି ଆପଣମାନେ ବୋଟଲକୁ ଫୋପାଡ଼ି ଦିଅନ୍ତୁ ନାହିଁ। ତ ୱେଷ୍ଟ ପ୍ରଡ଼କ୍ଟରେ ଆମର କାମରେ ଲାଗୁଛି, ତ ଆପଣମାନେ କାହିଁକି ପାଇଁ ଫୋପାଡ଼ିବେ? ତ ତେଣୁକରି ଫୋପାଡ଼ନ୍ତୁ ନାହିଁ। ତ ଇଏ ଥିଲା ଆମର ନ୍ୟୁ ଟିପ୍ସ।
ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ like, share, subscribe and comment କରିବା ପାଇଁ ଜମାରୁ ଭୁଲିବେନି। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.